ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି। ଆଜି କହିବାକୁ ଗଲେ କିଛି ଡେଲି ବ୍ଲଗ୍ ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁନି। ତ ଆଜି ହେଉଛି ନଭେମ୍ବର 1 ତାରିଖ। ତ ପ୍ରିଭିୟସ୍ ମାନେ ମନ୍ଥରେ, ଅକ୍ଟୋବର ମାସରେ ଯେମିତି ଆପଣମାନେ ଜାଣିଥିବେ, ଆମାଜନ୍, ଫ୍ଲିପକାର୍ଟ, ଦେନ୍ ହେଇଗଲା ମିଶୋ ହେଇଗଲା, ଆମର ମିନ୍ତ୍ରା ହେରିକାରେ ଯେଉଁ ସବୁ ସପିଂ ହଲ୍ ଚାଲିଥିଲା, ମୁଁ କିଛିଟା ଜିନିଷ ଆପଣମାନଙ୍କ ମାନେ କିଣିଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର ବି କରିପାରିନଥିଲି, because time ହେଇନଥିଲା। ତ ସେଥିପାଇଁ ମୁଁ ଆଜି କହିଲି ନାହିଁ, ଯାହା ସବୁବେଳେ ତ କହୁଛି ଭିଡ଼ିଓରେ ମାର୍କେଟ ବି ଯାଉଛି, କିଛିଟା କିଛି ଜିନିଷ କିଣିକି ଆଣୁଛି, ତ ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିଦେଉଛି। ଆଉ ହଁ, ଯଦି ବା ମାନେ କେହି ବି ଯଦି ଲିଙ୍କ ମାଗୁଛନ୍ତି, ଏକ୍ସଟ୍ରିମଲି ସରି, ମୁଁ ଯେଉଁ ପ୍ରାଇସ୍ରେ କିଣିଛି ଆପଣଙ୍କୁ ମେ ବି ସେ ଲିଙ୍କ ଦେଲା ବେଳକୁ ମେ ବି ରେଟ୍ ତା'ର କିଛି ଚେଞ୍ଜ ହେଇଯାଇଥିବ, କିମ୍ବା ଯେଉଁ ସାଇଜ୍ର ଦରକାର ସେ ଯଦି ନ ମିଳିବ, ପୁଣି ସେଇଟା ଆପଣମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଆସିପାରେ। ତ ସେଥିପାଇଁ ନେକ୍ସଟ ଟାଇମ୍ ଯେତେବେଳେ ଯାହା କିଣିବି, ଏଥର ଲିଙ୍କ ଟ୍ରାଏ କରିବି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ବଟ୍ ହଁ, ମାର୍କେଟ ଯେତିକି ଯାଇଥିଲି, ଖାଲି ମାନେ ପୁଅ ପାଇଁ ଆଉ ମିଷ୍ଟରଙ୍କ ପାଇଁ କିଛିଟା ଜିନିଷ ମୁଁ ଆଣିଥିଲି କିଣିକି, ଆଉ ସବୁ ଜିନିଷ ମୁଁ ଅନଲାଇନ୍ରୁ ହିଁ ବାଏ କରିଛି। ଆଉ କେଉଁଠୁ କ'ଣ କିଣିଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଫାଷ୍ଟ ମୁଁ ଦେଖାଉଛି, ତ ଫାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଇଟା ଯେଉଁଟା ମୁଁ ଚିକେନ୍ କରି ଯେଉଁ କହୁଥିଲି, ଚିକେନ୍ କାରି ସବୁବେଳେ ତାକୁ ମୁଁ କହୁଛି ଚିକେନ୍ କାରି। ଏଇ ଡ୍ରେସ୍ଟା ଦେଖନ୍ତୁ, ମୁଁ ଯେଉଁଟା ପିନ୍ଧିଥିଲି ଆମର ଅଷ୍ଟମୀ ଦିନ, ଏଇଟା ମୁଁ ଯେଉଁ ପିନ୍ଧିଥିଲି। ଦେଖନ୍ତୁ, ଏଇଟା ମୁଁ ନେଇଥିଲି ମିନ୍ତ୍ରାରୁ। ଆଉ ପୁରା ଡ୍ରେସ୍ଟା ଏତେ ହାଲକା ଅଛି, ହଁ, ମାନେ ଫ୍ରି ବି ଅଛି, କାହିଁକିନା ମୋତେ ଟିକେ ଫ୍ରି ସାଇଜ୍ ଦରକାର, ମୁଁ ଏଇଟା ଫ୍ରି ସାଇଜ୍ର ନେଇଥିଲି। ଆଉ ଡିଜାଇନିଂ ଦେଖନ୍ତୁ କେତେ ବଢ଼ିଆ ପ୍ୟାଟର୍ନର ଏଇଟା ହେଇଥିଲା। ଆଉ ଏଇଟା ପ୍ରାଇସ୍ ଆର କେତେ କହିଲେ, ସେଇ 1000 ଭିତରେ ହିଁ ଆସିଛି। ବେଶୀ ମାନେ 1000 ଭିତରେ ମାନେ ଭାବି ନିଅନ୍ତୁ ଅଲମୋଷ୍ଟ ଏଇଟା ମୋତେ ପଡ଼ିଯାଇଛି 500-600 ଭିତରେ। ଗୋଟେ ଏକ୍ଜାକ୍ଟ ପ୍ରାଇସ୍ ମୋର ଆଉ ମନେ ନାହିଁ, କିନ୍ତୁ ଏଇଟା ଯେତେବେଳେ ସବୁ ହାଉଲ୍ ସବୁ ଇଏ ଚାଲିଥିଲା, ସେଲ୍ ଟାଇପ୍ରେ ଚାଲିଥିଲା, ମୁଁ ଏଇଟା ସବୁ ସେଲ୍ ଟାଇପ୍ରେ ହିଁ କିଣିଥିଲି। ପ୍ରପର୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ଗୋଟିଏ ଥର ତ ହିଁ ସେଦିନ ପିନ୍ଧିଛି ପୁରା ସେଇଟା ଇଏ। ଆଉ ଡିଜାଇନିଂଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇ କଲର୍ ମୋ, ହଁ, ଆଉ ଗୋଟେ କଥା, ଏଇଟା ମାନେ ଏଇ କଲର୍ ଡ୍ରେସ୍ ବି ମୋ ପାଖରେ ନଥିଲା, ତ ଯାହା ହଉ ବାଇ ଲକ୍ ମୋତେ ଏଇ ଡ୍ରେସ୍ଟା ଭଲ ଲାଗିରୁ ମୋତେ ଏଇଟା ମିଳି ବି ଗଲା, ଆଉ ଏଇଟା ମୁଁ ବାଏ କରିନେଲି। ହଁ, ଏଇଟା ମୁଁ ନେଇଥିଲି କେଉଁ, ଏଇଟା ନେଇଥିଲି ମିନ୍ତ୍ରାରୁ, ଏଇଟା ବି ମିନ୍ତ୍ରାରୁ। ଏଇଟା ଗୋଟେ ପ୍ୟାଣ୍ଟ ନେଇଥିଲି, ଦେଖନ୍ତୁ, ଏଇ ଡେଲି ୟୁଜ୍ ବେସିସ୍ ପାଇଁ ଏଇଟା ପ୍ୟାଣ୍ଟ। ଏଇଟା ଗୋଟେ, ଏଇଟା ମାତ୍ର ମୋତେ ପଡ଼ିଥିଲା 400 ଟଙ୍କା। ଏଇଟା ମୋର ଭଲକି ମନେ ଅଛି, କାରଣ ଏଇଟା ଏଥିରେ ଲେଖା ହେଇଛି ତାର ପ୍ରାଇସ୍, ସେଥିପାଇଁ ମୁଁ କହିଦେଲି ଏଇଟା 400 ଟଙ୍କା ପଡ଼ିଥିଲା। ଆଉ ଏଇଟା ଡେଲି ୟୁଜ୍ ପାଇଁ ଏଇଟା ମାନେ ବହୁତ ବଢ଼ିଆ। ଆଉ ହଁ, କନା ଏତେ ସଫ୍ଟ ଅଛି ଆଉ ପତଳା, ମାନେ ବର୍ଷା ଦିନ ଯଦି ଧରନ୍ତୁ ମୁଁ ଏଇଟା ୟୁଜ୍ କରୁଛି, ହଁ, ଏଇଟା ଧୋଇଲା ମାନେ ଶୁଖିଯିବ, ଗୋଟେ ରାତି ଭିତରେ ଆରାମ ଶୁଖିଯିବ। ବହୁତ ପୁରା ମାନେ କ'ଣ କହିଲେ ଫାଇନ୍ କପଡ଼ା ଯେଉଁଟା କହନ୍ତିନି, ଇଏ ସେଇପରିକା ପୁରା। ଏଇଟା ସେଦିନ ଯାଇଥିଲି ଯେଉଁ V2 ପାତ୍ରପଡ଼ାରେ ଯେଉଁ ମଲ୍ ଅଛି, ଆଉ ଏଇଟା ପୁଅର ଗୋଟେ ନେଇଥିଲି ଦଶହରା ଡ୍ରେସ୍ ପାଇଁ। କେତେ ଡ୍ରେସ୍ ତ ତାର ଦଶହରା ପାଇଁ ମାନେ କିଣା ହେଇଛି କୁହନ୍ତୁନି। ଏବେ ତାର ତ ଜନ୍ମଦିନ ଅଲରେଡ଼ି ପଳେଇଲାଣି, ସେଦିନ ବି ସେ ଗୋଟେ ପିନ୍ଧିଥିଲା। ହଁ, ତାର ଏଇଟା ଗୋଟେ V2ରୁ ନେଇଥିଲି, ଦେଖନ୍ତୁ। ହଁ, ଗୋଟେ କାର୍ଟୁନ୍ ଭଲ ଲାଗେ, ମୁଁ ସେଇ କାର୍ଟୁନ୍ ଦେଖିକି ତା ପାଇଁ ଗୋଟେ, ମୁଁ କହିଲି ଏବେ ଶୀତ ଦିନ ବି ଚାଲିଛି, ଆଉ ଗୋଟେ ଫୁଲ୍ ହାତ ତା ପାଇଁ ନେଇଯିବା। ଏଇଟା ଆମର କଟନ୍ କପଡ଼ାରେ ଏଇଟା ଅଛି। ଏଇଟା ଇଏ, ଏଇଟା V2ରୁ ତା ପାଇଁ ଆଣିଥିଲି ଏଇ ଡ୍ରେସ୍ଟା। ଏଇଟା ତା, ହଁ, ଏଇ ଡ୍ରେସ୍ଟା ଆଣିଥିଲି। ଆଉ ଗୋଟେ ପ୍ୟାଣ୍ଟ ଦେଖାଉଛି, ଦେଖନ୍ତୁ, ଏଇଟା ପଳେଇ ଆସିଥିଲା କେତେ କହିଲେ, ସେଇ 300 ଟଙ୍କା ପାଖାପାଖି ପ୍ୟାଣ୍ଟଟା। ହଁ, ପୁଅର ଏବେ ଟିକେ ଏଇଟା ଏବେ ଏଇ ପ୍ୟାଟର୍ନର ଯେଉଁ ଚାଲିଛି ସବୁ, ଯେଉଁ ମାନେ ପକେଟ୍ ବାଲା ଯେଉଁ ଇଏ କାର୍ଗୋ ଷ୍ଟାଇଲ୍ର ଟିକେ ଏପଟେ ଇଏ, କାର୍ଗୋ ତ ନୁହଁ, ଇଏ ନର୍ମାଲି ଜିନ୍ସ ପ୍ୟାଣ୍ଟଟା। ଏଇଟା ପ୍ୟାଣ୍ଟଟା ମୋତେ ପଳେଇ ଆସିଥିଲା V2ରୁ, ଏଇଟା ନେଇଯାଇଥିଲା 700 ଟଙ୍କା ଏଇ ପ୍ୟାଣ୍ଟଟା, ଡିସକାଉଣ୍ଟ ହେଇକି 700 ଟଙ୍କା ଆସିଥିଲା ଏଇଟା ଇଏ। ଆଉ ତ ଏଇ ପ୍ୟାଣ୍ଟ ଆଉ ତାର ଏଇ ସାର୍ଟ, ଏଇ ଦୁଇଟାକ ଆସିଥିଲା ବର୍ଥଡେରେ ପିନ୍ଧିବା ପାଇଁ, ବଟ୍ ବର୍ଥଡେ ପାଇଁ ତାର କିଛି ଅଲଗା ଆମେ ଡ୍ରେସ୍ ନେଇ ଆସିଥିଲୁ, ସେଥିପାଇଁ ସେଟା ତାକୁ ପିନ୍ଧି। ଏବେ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ମୁଁ ନେଇଥିଲି, ଅଲମୋଷ୍ଟ ପ୍ରାୟ ଜିନିଷ ମିନ୍ତ୍ରାରୁ ହିଁ ନେଇଥିଲି। ଏଇଟା ମାନେ କାର୍ଗୋ ପ୍ୟାଣ୍ଟ ଇଏ କରିକି ମୁଁ ଇଏ କରିଥିଲି, କାର୍ଗୋର ତ ମୋତେ ମିଳିଲାନି, କିନ୍ତୁ ହଁ, ଯେଉଁ ଏବେ ଟିକେ ବଡ଼ ବଡ଼ ପକେଟ୍ ଦିଆ ଯେଉଁଟା ଆସୁଛି ସେଇଟା ନେଇଥିଲି। ଦେଖନ୍ତୁ, ଖାଲି ଆଗ ପଟେ ଆର ଦୁଇଟା ପକେଟ୍ ଅଛି, ଆଉ ପଛପଟେ ନର୍ମାଲି ଏମିତି ଗୋଟେ ଷ୍ଟାଇଲ୍ର ଗୋଟେ ଇଏ କରାହେଇଛି।
ଆଉ ଗୋଡ଼ଟା ଆର ଏଠି ମାନେ ଇଲାଷ୍ଟିକ୍ ଦିଆହେଇଛି ଆରାମସେ ତଳକୁ ଗୋଡ଼, କାହିଁକିନା ପ୍ୟାଣ୍ଟ ଟିକେ ମାନେ ହାଲକା ଇଏ ଅଛି, ସରି, ମାନେ କ'ଣ କହିଲେ ହାତୀ ଗୋଡ଼ ପରିକା, ସେଥିପାଇଁ ତଳକୁ ନେଇ ଷ୍ଟ୍ରିପ୍ ବାଲାଟା ମଗେଇ ଦେଇଥିଲି। ଆଉ ଗୋଟେ ଜିନିଷ ଏଇଟା ସେଥିରେ ଲେଖା ହେଇଥିଲା, ଏଇଟା ୱାଶ୍ କଲେ କଲର୍ଟା ଟିକେ ଫେଡ଼୍ ହେଇପାରେ, କିନ୍ତୁ ବେଶୀ ପୁରା ବି ନୁହଁ। ଆଉ ଏଇଟା ହଁ ପୁରା ଜିନ୍ସ କପଡ଼ାର ପୁରା, ତ ଦେଖୁଥିବେ। ଏଇଟା ମୋତେ ଆସିଯାଇଥିଲା 1000। ଏଇଟା ଥିଲା କେତେ, 1700 ନା 1800 କେତେ କ'ଣ ଥିଲା, ଏଇଟା 1000 ଆସିଯାଇଥିଲା, କାହିଁକିନା ତା ଜରିରେ। ହଁ, ଏଇଟା 1700 ଥିଲା, 1787 ଥିଲା, ମୋତେ ଏଇଟା 1000 ପଡ଼ିଥିଲା ସେଲ୍ ଟାଇମ୍ରେ। ମୁଁ ଏଇଟା କିଣିଥିଲି ଏଇ ପ୍ୟାଣ୍ଟଟା। ତ ଆଉ ଏବେ ବୟନିକାର ଯେଉଁ ଷ୍ଟଲ୍ ଲାଗିଥିଲା ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଥିରେ ଆମେ ମମି ହେରିକା ଯେଉଁ ଯାଇଥିଲୁ ପୁଅ ମିଶିକି, ତ ହଜବେଣ୍ଡଙ୍କ ପାଇଁ ଆମେ ଗୋଟେ ସାର୍ଟ ଆଣିଥିଲୁ। ସେମ୍ ବାପାଙ୍କର ଫାର୍ଷ୍ଟ ଦିନ ଆମେ ଯାଇକି ନେଇକି ଆସିଥିଲୁ, କିନ୍ତୁ ତାଙ୍କର ସାଇଜ୍ ନଥିଲା, ସେ ମାନେ ହଜବେଣ୍ଡଙ୍କର ସାଇଜ୍ ସେଠି ଆଭେଲେବଲ୍ ନଥିଲା, ତାଙ୍କ ପାଖରେ ଷ୍ଟକ୍ ନଥିଲା। ତ ଏଇଟା ହଜବେଣ୍ଡଙ୍କ ପାଇଁ ଆମେ ଆଣିଲୁ। ତାଙ୍କୁ ସମ୍ବଲପୁରୀ ଟିକେ ଏବେ ଭଲ ଲାଗିଲାଣି ପିନ୍ଧିବା ପାଇଁ। ସେଠି ତ ସେ ଗୋଟେ ପିନ୍ଧୁଛନ୍ତି, ମୁଁ କହିଲି ଆଉ ଗୋଟେ ନେଇଯାଏ। ଏଇଟା ଦେଖନ୍ତୁ, ଆମକୁ ଏଇ ସାର୍ଟଟା ପଡ଼ି ଆସିଲା ଡିସକାଉଣ୍ଟ ସହିତ 700 ଟଙ୍କା ପୁରା। ଯଦି ମେ ବି ଧରନ୍ତୁ ମୁଁ କିଛି ଯଦି ଆପଣମାନଙ୍କ ସାଙ୍ଗରେ ଯଦି ରେଟ୍ କିଛି ଯଦି କହୁଥିବି, ହଁ ଆପଣମାନେ କହିପାରିବେ, କିନ୍ତୁ ମୁଁ ଯେଉଁ ରେଟ୍ଟା ଜାଣିଛି ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁ ରେଟ୍ଟା ଜାଣିନି ସେଥିପାଇଁ ମୁଁ ଆଗତୁରା କହିଦେଉଛି କି ନା ମୋର ଏଇଟା ରେଟ୍ ହିଁ ମନେ ନାହିଁ, କାରଣ ଅଲରେଡ଼ି ଏଇ ଗୋଟେ ମାସ ହେଇଗଲାଣି ଏସବୁ ଜିନିଷ କିଣିବାର। ତ ଏଇଟା ଦେଖ, ତାରି ଜରି ଦେଖିଲେ ଆପଣମାନେ ଜାଣିପାରୁଥିବେ କି ଆମେ ଏକ୍ଜିବିସନ୍ରୁ କିଣିକି ଆଣିଥିଲୁ। ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମେ ପୁଅ ହେରିକା ଯାଇଥିଲୁ ମାର୍କେଟ ବିଲ୍ଡିଂ, ଆଉ ସିଟି ଷ୍ଟାଇଲରୁ କ'ଣ କ'ଣ କିଣିକି ଆଣିଛୁ। ସିଟି ଷ୍ଟାଇଲରୁ ହଜବେଣ୍ଡଙ୍କ ପାଇଁ ଗୋଟେ ସାର୍ଟ ଆଣିଲି। ତାଙ୍କୁ ଚେକ୍ ସାର୍ଟ ଭଲ ଲାଗେ ପିନ୍ଧିବା ପାଇଁ। ତାର ଆଜି ପର୍ଯ୍ୟନ୍ତ ତାର ଟ୍ୟାଗ୍ ବି ଖୋଲା ହେଇନି, ଟ୍ୟାଗ୍ ବି ସେମିତି ପଡ଼ିଛି। ଆଉ ଏ ସାଇଡ଼୍ଟା ତାଙ୍କୁ ପଡ଼ିଆ ତାଙ୍କରି ସାଇଜ୍ ଦେଖିକି ଆଣିଲି, ଜାଣିପାରିଲି ଫିର୍ ବି ଟିକେ ମୋତେ ଲାଗୁଛି ଟାଇଟ୍ ହେବ କି କ'ଣ, ଫିର୍ କହିଲି ନାଇଁ ଫ୍ରି ସାଇଜ୍ ଦେଖିକି ଆଣିଛି। ଆଉ ଏଇ ସାର୍ଟର ପ୍ରାଇସ୍ ଥିଲା, ଏଇଟା ଗଣେଶ ପୂଜା ଟାଇମ୍ରେ ହିଁ କିଣିକି ଆଣିଥିଲି, ତ ଏଇଟା ନେଇଛି 600 ଟଙ୍କା। ତ ଆଉ ହଁ ଏଇଟା କଟନ୍ର ସାର୍ଟଟା ଦେଖନ୍ତୁ, ସିଟି ଷ୍ଟାଇଲ୍ ଯାହା ଯେଉଁଠି ଆସିଛି ସବୁ ସେଇ ବ୍ୟାଗ୍ରେ ହିଁ ରଖିଦେଇଛି। ଆଉ ହଁ ପୁଅ ପାଇଁ ନାଇଁ, ପୁଅ ପାଇଁ ନାଇଁ, ଏଇଟା ହେଉଛି ଏଇଟା ଗୋଟେ ଆଣିଥିଲି ଡେଲି ୟୁଜ୍ ପାଇଁ ସାର୍ଟ, 200। ଏଇଟା କେତେ ଅଛି? ଏଇଟା 200ର ଅଛି ସାର୍ଟଟା, ଡେଲି ୟୁଜ୍ ପାଇଁ ଏଇଟା ଆଣିଥିଲି। ଦେଖନ୍ତୁ କେତେ ପତଳା କପଡ଼ା ପୁରା, ମାନେ ବଢ଼ିଆ। ଏଇନା ଶୀତ ଦିନେ ଟିକେ ଏଇଟା ପିନ୍ଧିକି ଟିକେ ସବୁ ମାନେ ମର୍ଣ୍ଣିଂ ୱାକ୍ କି ହଉ କିମ୍ବା ତଳକୁ ଚାଲିକି ଯିବା ଆସିବା ପାଇଁ ଏଇଟା ମୁଁ ନେଇ ଆସିଛି ଗୋଟେ କିଣିକି। ଆପଣମାନଙ୍କୁ ଦେଖାଉଛି ଫ୍ଲିପକାର୍ଟରୁ ମୁଁ କ'ଣ କିଣିଥିଲି। ଫ୍ଲିପକାର୍ଟରୁ ମୋର ବାହାରିବ। ଫ୍ଲିପକାର୍ଟରୁ ମୁଁ କିଛି ମାନେ ସିମ୍ପଲ୍ କୁର୍ତ୍ତୀ ଆଗେ କିଣିଥିଲି। ବହୁତ ଜିନିଷ କିଣୁଛି କିନ୍ତୁ ପିନ୍ଧିବା ପାଇଁ ବିଲକୁଲ ବି ସିରିୟସଲି ଟାଇମ୍ ହେଉନି। ଏ କଥା ତାର ମମି ଏଥର ବହୁତ ମୋତେ ଗାଳି ଦେଉଥିଲା କି ଏତେ ଜିନିଷ କିଣା ହେଉଛି, ପଇସା ୱେଷ୍ଟ ହେଉଛି, କିନ୍ତୁ ପିନ୍ଧା ହେଉନି, ସେ ଗୋଟିଏ ଡ୍ରେସ୍ ପିନ୍ଧା ହେଇକି ସବୁଆଡ଼େ ତୋର ବୁଲା ହେଇଯାଉଛି। ମୁଁ କହିଲି ହଁ ହଁ ଏଥର କିଣିଛି ମାନେ ପକ୍କା ପିନ୍ଧିବି। ଦେଖନ୍ତୁ ଏଇଟା ଗୋଟେ ନର୍ମାଲ୍ ଡ୍ରେସ୍ଟେ, ଆଉ ମୁଁ କହିଲି ଗ୍ରୀନ୍ କଲର୍ର ତ ସେମିତି ମୋ ପାଖରେ ନାହିଁ, କିନ୍ତୁ ହ୍ୱାଇଟ୍ ହେରିକା ଥିଲା। ମୁଁ କହିଲି ହ୍ୱାଇଟ୍ ଟିକେ ପିଓର ହ୍ୱାଇଟ୍ ଖୋଜୁଥିଲି, ବଟ୍ ମୋତେ ମିଳିଲାନି। ଆଉ ଏଇଟା ନେଇଥିଲି, ଏଇଟା ମୋତେ ପଳେଇ ଆସିଲା 550 ଟଙ୍କା। ସିଫନ୍ କପଡ଼ା ଏଇଟା, ଆଉ ମାନେ ଭଲ ସାଇଜ୍ ବି ସବୁ ଆଭେଲେବଲ୍ ସେଥିରେ ବି ଥିଲା। ଯାହା ଫ୍ଲିପକାର୍ଟ ଗୋଟେ ଜିନିଷ ମୁଁ ମାର୍କ କରିଛି, ସେଥିରେ ସବୁ ସାଇଜ୍ ଗୁଡ଼ା ଟିକେ ଆଭେଲେବଲ୍ ରହୁଛି, ବଟ୍ ମିନ୍ତ୍ରା ହେରିକାରେ ଟିକେ ଟଫ୍ ହେଇଯାଉଛି ଟିକେ ମାନେ ଖୋଜିଲା ବେଳକୁ। ତ ଏଇଟା ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ସେମ୍, ଏଇଟା ମୋର XXL ସାଇଜ୍ର ହିଁ ମୁଁ ନେଇଥିଲି। ଏଇଟା ଦେଖନ୍ତୁ, ବେଳେବେଳେ ଲାଗୁଛି କି ଏଇ କଲର୍ ମୋ ପାଖରେ ଅଛି, ବେଳେବେଳେ ଲାଗୁଛି ନାହିଁ, କିନ୍ତୁ ମୁଁ କହିଲି ନାହିଁ ଚାଲ ଦୁଇଟାକ ମାନେ ବଢ଼ିଆ ରେଞ୍ଜରେ ମୋତେ ମିଳିଗଲା, ତ ସେଇଥିପାଇଁ ମୁଁ ଏଇଟା ନେଇଗଲି। ମେନ୍ ଜିନିଷ ହେଉଛି ପଇସା ଟିକେ କିଛି ମ୍ୟାଟର୍ ନାହିଁ, ବଟ୍ ଆମ ସାଇଜ୍ର ମିଳିଗଲେ ଆମକୁ ପିନ୍ଧିବା ପାଇଁ ଭଲ ଲାଗିବ, ସେଇଟା ହେଉଛି ମ୍ୟାଣ୍ଡେଟୋରୀ। ଆଉ ଯେହେତୁ ମୁଁ ଟିକେ ମୋଟି, ଏତେ ମୋତେ ଟିକେ XXL ଲାଗୁଛି। ତ ଦେଖନ୍ତୁ କେତେ ସାଇଜ୍ଟା ବହୁତ ବଢ଼ିଆ ଦେଇଛି, ଆଉ କପଡ଼ା ବି ସେଇ ସିଫନ୍ କପଡ଼ା ଇଏ ନାହିଁ। କିନ୍ତୁ ଗୋଟେ ଜିନିଷ ମାନେ କ'ଣ କହିଲେ, ଏଇଟା ଆଗ ପଟ ପଛପଟ ପୁରା ଦୁଇଟା ସେମ୍ ପ୍ରିଣ୍ଟର, କିନ୍ତୁ ଏତେଟା ବି କ'ଣ କହିଲେ ମାନେ ହାଲକା ଅଛି। ଏଇଟା ଗୋଟେ ଗୋଟେ କପଡ଼ା ଥାଏ ମୋଟା, ନାଇଁ ପୁରା ହାଲକା ଅଛି। ଗରମ ଦିନ ଆକୁ ପିନ୍ଧିକି ବି ଅଫିସ୍ ଯିବା ଆସିବା ବି କରିହେବ। ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜିରୁ କିଛିଟା ଜିନିଷ ମୁଁ ନେଇଥିଲି, ଆଉ କିଛିଟା ଅଫଲାଇନ୍ରୁ ମୁଁ କିଣିଥିଲି। ଦେଖନ୍ତୁ ତା ବିଲ୍ ଆରିକା ଏପର୍ଯ୍ୟନ୍ତ ବି ସବୁ ପଡ଼ିଛି। ତ ଆଉ ଇଏ କରିବି।
ଆଜିଓରୁ ଦେଖାଉଛି ଆପଣମାନଙ୍କୁ, ଏଇଟା ଗୋଟେ ନେଇଥିଲି କୁର୍ତ୍ତୀ। ଦେଖନ୍ତୁ, ସିମ୍ପଲ୍ କୁର୍ତ୍ତୀ, ମାନେ ଡେଲି ୟୁଜ୍ ପାଇଁ ଏଇଟା ବହୁତ ବଢ଼ିଆ, ଅଫିସ୍ ଯିବା ଆସିବା ପାଇଁ। ଆଉ କପଡ଼ା ପୁରା ବହୁତ ମାନେ ହାଲକା ଅଛି, ପ୍ଲସ୍ ଫାଇନ୍ ବି କପଡ଼ା। ହଁ, ଏଇଟା ଧୋଇଲେ ବି ଶୁଖିଯିବ ଆରାମସେ, ମାନେ ଇଏ, କିନ୍ତୁ ଖରାରେ ପକାଇଲେ ଏହାର କଲର୍ ଉଡ଼ିଯିବ ବୋଲି ସେଥିରେ ସେ ମୁଁ ତା'ର ମାନେ କମେଣ୍ଟସରେ ପଢ଼ୁଥିଲି। ସେଠୁ ଆକୁ ଖାଲି ଧୋଇକି ଶୁଖେଇକି ସାଙ୍ଗେ ସାଙ୍ଗେ ଘରକୁ, କ'ଣ କହିଲେ, ଅଧଘଣ୍ଟା ଭିତରେ ଘରକୁ ନେଇ ଆସିବେ, ଯେମିତି ଶୁଖିଯିବ ନେଇ ଆସିବେ। ଇଏ ଦେଖନ୍ତୁ, ଏଇଟା ଆଜିଓରୁ ନେଇଥିଲି। ଏଇଟା ମୋତେ ଆସିଥିଲା ଆଜିଓରୁ ମାତ୍ର 400 ଟଙ୍କାରେ, କିନ୍ତୁ ସରି, ଆର ଲିଙ୍କ୍ ମୋ ପାଖରେ ବି ନାହିଁ। ଆଗକୁ ଯେତେବେଳେ ସବୁ ପିନ୍ଧିବି, ସେତିକିବେଳେ ହିଁ ଆପଣମାନଙ୍କ ସାଙ୍ଗରେ ମାନେ ଫଟୋ ସେୟାର, ଫଟୋ କହୁଛି, ହଁ, ଭିଡ଼ିଓରେ ସେୟାର କରିପାରିବି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ନେଇଥିଲି। ଏଇଟା ଗୋଟେ ଫ୍ରକ୍ ଟାଇପ୍ର ନେଇଥିଲି। କେଉଁ ଗୋଆ ଫୋଆ ତ ଆମର ଯିବାର ନାହିଁ, ଆକୁ ପିନ୍ଧିକି। ଏଇଟା କେତେ ଆସିଛି କହିବି? ଏଇଟା 2350 ଟଙ୍କା ଅଛି, ବଟ୍ ମୋତେ ଏଇଟା ପଡ଼ିଥିଲା 700 ଟଙ୍କା ମାତ୍ର। ଦେଖନ୍ତୁ, ଇଏ ବି ସେଇ ସିଫନ୍ର, ମାନେ କନା ହେଉଛି ଇଏ। ଆଉ ଗୋଟେ ଷ୍ଟ୍ରେଚେବଲ୍ ଅଛି ଆର ଏଠି, ମାନେ ଇଏଟା ଷ୍ଟ୍ରେଚେବଲ୍ ପୁରା ଏଇଟା ଇଏ ପୁରା। ଦେଖନ୍ତୁ, ମାନେ ଭଲ ଲାଗିଲା। ହଁ, କେତେବେଳେ ଖାଲି କ'ଣ ଲେଖା ହେଇଛି, ଖାଲି ବିଚ୍ ଗଲେ ଏଇଟା ପିନ୍ଧି ଯାଇପାରିବ, ଘରେ ବି କେତେବେଳେ କ'ଣ ଗୋଟେ ହେଲେ ବି ହଁ ପିନ୍ଧିକି ଆରାମସେ ବି ଇଏ କରିପାରିବ ନା। ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ ହେଇଗଲା, ମ୍ୟାକ୍ସି ହେଇଗଲା, ବେଡ଼ସିଟ୍, ଟାୱେଲ୍, ରୁମାଲ ସବୁ ଏବେ ସମ୍ବଲପୁରୀ ପ୍ରିଣ୍ଟର ଚାଲିଛି। ତ ମାର୍କେଟ ବିଲ୍ଡିଂ ହଉ କିମ୍ବା ଅନଲାଇନ୍ ତ ମୁଁ ଚେକ୍ କରିନି, କିନ୍ତୁ ମାର୍କେଟ ବିଲ୍ଡିଂରୁ ହିଁ ଏସବୁ ଆଣିଥିଲି। ଦେଖନ୍ତୁ, ସମ୍ବଲପୁରୀ ପ୍ରିଣ୍ଟର ହିଁ ମୁଁ ନେଇଛି ମ୍ୟାକ୍ସି। ଏଇଟା ଗୋଟେ ହେଇଗଲା। ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ, ମୋତେ ଏବେ ଦେଖନ୍ତୁ, ଏଇ ଡ୍ରେସ୍ଟା ଯେମିତି ଦେଖୁଛନ୍ତି, ମୁଁ ଏବେ ଯେଉଁଟା ପିନ୍ଧିଛି ସେମ୍ ମୋତେ ଟିକେ ରାଜସ୍ଥାନୀ କି ଗୁଜୁରାଟୀ, ମାନେ ତାଙ୍କ ସେପଟ ସାଇଡ଼୍ର ଯେଉଁ ପ୍ୟାଟର୍ନ ସବୁ ଏମିତି ଯେଉଁ ମିଳେ ମୋତେ। ଏଇଟା ବି ଗୋଟେ ନେଇଛି ମ୍ୟାକ୍ସି। ଦେଖନ୍ତୁ, ସବୁ ମ୍ୟାକ୍ସି 200 ଟଙ୍କା ହିଁ ନେଇଛି। ଆଉ ମୁଁ ଏଇଟାକୁ ଗୁଜୁରାଟୀ ପ୍ରିଣ୍ଟ କହେ, ନହେଲେ ମାରୱାଡ଼ି ପ୍ରିଣ୍ଟ ସେପଟେ ଯେମିତି ପିନ୍ଧନ୍ତି ସେଇପରିକା ଇଏ ପୁରା ସବୁ ଇଏ ସାଇଜ୍ର, ଫ୍ରି ସାଇଜ୍ର ସବୁ। ଇଏ ବି 200 ଟଙ୍କା। ଆପଣମାନଙ୍କୁ ଏସବୁ ମାର୍କେଟରୁ ମିଳିଯିବ। ଏଇଟା କିଛି ବି ମୁଁ ଅନଲାଇନ୍ରୁ ନେଇନାହିଁ। ଏଇଟା ବି ଗୋଟେ ସମ୍ବଲପୁରୀ ଯେଉଁ ଡିଜାଇନର ପ୍ୟାଟର୍ନର ଏଇଟା ବି ଗୋଟେ ନେଇଛି। ଇଏ ଏଇଟା ଦେଖନ୍ତୁ। ଆପଣ ୟୁନିଟ୍ 2କୁ ପଳେଇ ଆସିଲେ ସେଇ ସାଇଡ଼୍ରେ ଯେଉଁ ବସୁଛନ୍ତି ଆମର ଖେଳନା ଦୋକାନ ପାଖରେ, ସେଇଠି ସବୁ ଆପଣଙ୍କୁ ମ୍ୟାକ୍ସିର ପୁରା କ'ଣ କହିଲେ ଇଏ ଲାଗିଛି, ମାନେ ହ୍ୟାଙ୍ଗିଂ କରିକି ସେମାନେ ଲଗେଇକି ରଖୁଛନ୍ତି। ଆପଣଙ୍କୁ ସେଇଠି ଯାହା ବି ନେବେ, ଯେଉଁ ପ୍ୟାଟର୍ନର ନିଅନ୍ତୁ, ସବୁ 200 ଟଙ୍କାରେ ହିଁ ଆପଣଙ୍କୁ ପଳେଇ ଆସିବ। ତା ଗୋଟେ ହେଇଗଲା ତିନିଟା। ଗୋଟେ ବ୍ଲାକ୍ କଲର୍ ପିନ୍ଧିଥିବି, ଆପଣମାନେ ମେ ବି ମାର୍କ କରିଥିବେ, ଗୋଟେ ଦୁଇଟା ଭିଡ଼ିଓରେ ପିନ୍ଧିଥିଲି, ବେଶୀ ନାହିଁ। ଏଇଟା ଟିକେ ଟିକେ ଇଏ, ଏଇଟା ସମ୍ବଲପୁରୀ ତ ହେବନି ସିଏ, ଏଇଟା ଟିକେ କହୁଛନ୍ତି ଟିକେ ମାନେ ପଶାପଲ୍ଲୀ ବି ନୁହଁ, ଖାଲି ଟିକେ ଟିକେ ଏଇଥିରେ ଦେଇ ଦେଇଛନ୍ତି ଇଏର। ଏଇଟା ଗୋଟେ। ହଁ, ଆଉ ଗୋଟେ ଆପଣଙ୍କୁ ଅରେଞ୍ଜ କଲର୍ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଅରେଞ୍ଜ କଲର୍, ସେମ୍ ଡିଜାଇନିଂର ଇଏ କରିକି ଇଏ ଗୋଟେ ଦେଖନ୍ତୁ। ତ ଏତିକି ହେଉଛି ସବୁ ଜିନିଷ କିଣାକିଣି କିଣିଥିଲି, ଆଉ କିଛିଟା ଜିନିଷ ଅନଲାଇନ୍ରୁ କିଣିଥିଲି। ହଁ, ସେଦିନ ଆମେ ସାନ ଭଉଣୀର ମୋର ଯେଉଁ ଯାଇଥିଲୁ, ଫାଷ୍ଟ ଏକ୍ଜିବିସନ୍ ଯେଉଁ ଯାଇଥିଲୁ, ତ ସେଠି ପୁଅର ଆମେ ନେଇଥିଲୁ ସମ୍ବଲପୁରୀ କୁର୍ତ୍ତୀ ତା ପାଇଁ ପିନ୍ଧିବା ପାଇଁ। ସେଇଟା ଆମେ କହିଲୁ କି ସେ ବର୍ଥଡ଼େରେ ପିନ୍ଧିବ ବୋଲି, କିନ୍ତୁ ବର୍ଥଡ଼େରେ ସେ ତ ଅଲଗା କିଛି ପିନ୍ଧିକି ତାର ପୂଜା ହେଇଗଲା। ଦେଖିବା କେକ୍ କଟିଂ ଦିନ ଯଦି ତା ବାପା ଆସିଲା ପରେ ଯଦି କେକ୍ କଟିଂ ଟାଇମ୍ରେ ଯଦି ସେ ଯଦି ପିନ୍ଧିଲା ଭଲ କଥା, ନହେଲେ ପ୍ରଥମାଷ୍ଟମୀରେ ସେ ପିନ୍ଧିବ, ସେମିତି କିଛି ନାହିଁ। ଆହୁରି ତ ତାର ବହୁତ ସାରା ବି ସେମିତିରେ ଡ୍ରେସ୍, ଯେତିକି ଆମର ଡ୍ରେସ୍ ନାହିଁ ସେତିକି ମୋ ପୁଅର କହିବାକୁ ଗଲେ ସେତିକି ଡ୍ରେସ୍। ତ ଏତିକି ଅଲମୋଷ୍ଟ କିଣାକିଣି ହେଇସାରିଛି। ଆଉ ଆପଣ ଦେଖିକି ଭାବୁଥିବେ କି ହଁ ମାନେ ମୁଁ କିଣିଛି, କିନ୍ତୁ କାମ ଆଉ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନଥିଲି। ଆଉ ନେକ୍ସଟ ଯେବେ କେତେବେଳେ ଯଦି କିଛି କିଣାକିଣି କରିବି, ଇମିଡ଼ିଏଟଲି ତାର ଭିଡ଼ିଓ କରିକି ତାର ଲିଙ୍କ୍ ସେୟାର କରିଦେଲେ ଆପଣମାନଙ୍କୁ ବି ବେନିଫିଟ୍ ହେବ ତାକୁ କିଣାକିଣି ମାନେ ବାଏ କରିବା ପାଇଁ। ତ ଚାଲନ୍ତୁ, ଆଶା କରୁଛି ଆଜିର ମୋର ଏଇ ସପିଂ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।